କଟକ ମହାନଗରୀରେ ହେଉଛି ଏକ ନିର୍ମାଣ କାର୍ଯ୍ୟ ଏବଂ ଏଥିରେ ଜାପାନର ଏକ ସର୍ବାଧୁନିକ ଯନ୍ତ୍ରର ବ୍ୟବହାର ହେଉଛି, ଯାହାକି ଭାରତରେ ପ୍ରଥମ। ଭାରତ ଦେଶରେ ପ୍ରଥମ ଥର ପାଇଁ କଟକରେ ବ୍ୟବହାର ହେଉଛି ଏହି ଯନ୍ତ୍ର, ଯାହା ଜାପାନରୁ ଆସିଛି ଏବଂ ଏହା ହେଉଛି ସାଇଲେଣ୍ଟ ପାଇଲର। ଏ ସାଇଲେଣ୍ଟ ପାଇଲର କ'ଣ ଏବଂ କେଉଁଥିପାଇଁ ଏହା ବ୍ୟବହାର ହେଉଛି, ତାହା ଜାଣିବାକୁ ହେଲେ ଆମକୁ ଯିବାକୁ ପଡ଼ିବ କଟକ ମହାନଗରୀର ସେଇ ବଡ଼ ନର୍ଦ୍ଦମାକୁ। କଟକ ମହାନଗରୀର ବଡ଼ ନର୍ଦ୍ଦମା, ଯାହାକୁ ତିଆରି କରାହେଉଛି ବକ୍ସ ଡ୍ରେନ୍ ରୂପରେ, ଯାହାକୁ ବକ୍ସ ଡ୍ରେନ୍ର ରୂପ ଦିଆଯାଉଛି ଏବଂ ସେଥିରେ ତାର ଛାତକୁ ଦୁଇ ପାର୍ଶ୍ୱର ସଡ଼କ ସହିତ ମିଶାଇ ଏକ ଫୋର୍ ଲେନ୍ ରୋଡ ତିଆରି କରାଯାଉଛି। ଏହା ମଧ୍ୟ ଭାରତରେ ପ୍ରଥମ। ଭାରତରେ ପ୍ରଥମ ଥର ପାଇଁ ତିଆରି ହେଉଛି ଏକ ନର୍ଦ୍ଦମା ଉପର ଛାତ ଉପରେ ଫୋର୍ ଲେନ୍ ରୋଡ, ଚାରି ଟିକିଆ ରାସ୍ତା। ଏହା ଭାରତରେ କେବେ କୌଣସି ଠାରେ ହେଇନାହିଁ, ଯାହା କଟକ ମହାନଗର ହେଉଛି। 3 କିଲୋମିଟର ବ୍ୟାପୀ ଏହି ବଡ଼ ନର୍ଦ୍ଦମାକୁ ବକ୍ସ ଡ୍ରେନ୍ରେ ତିଆରି କରାହେଉଛି ଏବଂ ତାର ଛାତକୁ, କଂକ୍ରିଟ ଛାତକୁ ଉଭୟ ପଟର ରାସ୍ତା ସହିତ ମିଶାଇ ଫୋର୍ ଲେନ୍ ରୋଡ ତିଆରି କରୁଛି। ଗୋଟେ ନର୍ଦ୍ଦମାକୁ ବ୍ୟବହାର କରାଯିବ ଏକ ଫୋର୍ ଲେନ୍ ରୋଡ ରୂପରେ, ଏହା ଭାରତରେ ପ୍ରଥମ ଏବଂ ଯାହା କଟକ ମହାନଗରୀ ଘଟିବାକୁ ଯାଉଛି। ଏବଂ ଏଇଥିରେ ବ୍ୟବହାର ହେଉଛି ଜାପାନର ସେଇ ସାଇଲେଣ୍ଟ ପାଇଲର ଯନ୍ତ୍ର। ନର୍ଦ୍ଦମାର ଉଭୟ ପଟରେ ଯେଉଁ ଲୁହା ପଟା ବା ପାଇଲ, ଷ୍ଟିଲ୍ ପାଇଲ ଯାହା ଦିଆଯାଉଛି, ଲୁହା ପାଇଲ ଯାହା ଦିଆଯାଉଛି, ତାହାକୁ ସେଇ ଯେଉଁ ଲୁହା ପଟାକୁ ଦିଆଯାଉଛି, ତାହାକୁ ଭୂମି ମଧ୍ୟରେ ପ୍ରବେଶ କରାଇବା ପାଇଁ ଆଗରୁ ପିଟି ପିଟି କରାଯାଉଥିଲା, ଯେଉଁଥିରେ କମ୍ପନ ସୃଷ୍ଟି ହେଉଥିଲା, ଶବ୍ଦ ସୃଷ୍ଟି ହେଉଥିଲା ଏବଂ ସେଥିରେ ଲୋକଙ୍କର ଆଖପାଖରେ ଥିବା ଲୋକଙ୍କର କାନ୍ଥ ବାଡ଼, ଘରର କାନ୍ଥ ବାଡ଼ ଭାଙ୍ଗି ଯାଉଥିଲା। ତେବେ ଏଇ ଜାପାନର ସାଇଲେଣ୍ଟ ପାଇଲର ଆସିବା ପରେ ତାହା ସେଇଥିରୁ କ୍ଷାନ୍ତ ହୋଇଛନ୍ତି ମହାନଗରୀର ନର୍ଦ୍ଦମା କଡ଼ର ଅଧିବାସୀମାନେ। ସେମାନଙ୍କର ଘର ଆଉ ଦୁଲୁକୁ ନାହିଁ, କାନ୍ଥ ବାଡ଼ ଆଉ ଭାଙ୍ଗୁ ନାହିଁ। ଏ ସାଇଲେଣ୍ଟ ପାଇଲରର ଅଦ୍ଭୁତ କ୍ଷମତା। ଇଏ ବିଶାଳ ବିଶାଳ ଲୁହା ପଟାକୁ ଭୂମି ମଧ୍ୟରେ ପ୍ରବେଶ କରାଉଛି ଏବଂ ଲୁହା ବାଡ଼ ଭଳି ସୃଷ୍ଟି କରାଉଛି, କିନ୍ତୁ କମ୍ପନ ହେଉନାହିଁ, କୌଣସି ଶବ୍ଦ ହେଉନାହିଁ। ଏ ସାଇଲେଣ୍ଟ ପାଇଲର ଆସିଛି ଜାପାନରୁ ଏବଂ ଏହା ବ୍ୟବହାର ହେଉଛି। କଟକ ବଡ଼ ନର୍ଦ୍ଦମାକୁ ଯେଉଁ ବକ୍ସ ଡ୍ରେନ୍ର ରୂପ ଦିଆଯାଉଛି, ସେ ବକ୍ସ ଡ୍ରେନ୍ର ଯେଉଁ ରୂପ ଦିଆଯାଉଛି, ତାର ଉଭୟ ପଟରେ ଲୁହାର ବାଡ଼ ଦିଆଯିବ, ତାପରେ ଢଳେଇ ପଡ଼ିବ, ତଳ ଢଳେଇ ହେବ, ଚଟାଣ ଢଳେଇ ହେବ, କାନ୍ଥ ଢଳେଇ ହେବ ଦୁଇ ପଟର, ଉପର ଛାତ ପଡ଼ିବ କଂକ୍ରିଟ ସମ୍ପୂର୍ଣ୍ଣ ବାକ୍ସ ଭଳି ଏବଂ ବାକ୍ସର ଛାତ ଉପରେ ଗାଡ଼ି ମଟର ଚଳାଚଳ କରିବ ଭିତରେ। ତା ଭିତରେ କିନ୍ତୁ ନର୍ଦ୍ଦମାର ଯେମିତି ପ୍ରବାହିତ ହେବା କଥା ବର୍ଜ୍ୟ ଜଳ, ସେମିତି ପ୍ରବାହିତ ହେବ। ଏଇ ଯେଉଁ ଜିନିଷ, ଏହା ଭାରତରେ ପ୍ରଥମ ଥର ପାଇଁ ହେଉଛି। କିନ୍ତୁ ଏହା ଭାରତରେ ପ୍ରଥମ ଥର ପାଇଁ ହେଉଛି, କିନ୍ତୁ ଏଥିରେ ଯାହା ବ୍ୟବହାର ହେଉଛି ସାଇଲେଣ୍ଟ ପାଇଲର, ତାହାକୁ ଆଣିଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି। ଯେଉଁ ଦାୟିତ୍ୱ ରହିଛନ୍ତି, ସିଏ ହେଉଛନ୍ତି ଜାପାନର ଯନ୍ତ୍ରୀ, ଜାପାନର ଇଞ୍ଜିନିୟର ହିରୋସେ। ହିରୋସେ ଆସିଛନ୍ତି। ସିଏ ବଜ୍ରକବାଟି ଛକରେ, କଟକ ମହାନଗର ବଜ୍ରକବାଟି ଛକରେ କାର୍ଯ୍ୟ ଅନୁଧ୍ୟାନ କରୁଛନ୍ତି, ଦେଖୁଛନ୍ତି ଏବଂ ତାଙ୍କର ଏ କଟକ ମହାନଗର ପ୍ରତି ଏଇ ଅବଦାନ ରହିଲା ଯେ ଯେଉଁ ଲୋକଙ୍କର କାନ୍ଥ ବାଡ଼ ଦୋହଲି ଯାଉଥିଲା, ଭାଙ୍ଗି ଯାଉଥିଲା, ସେଇଥିରୁ ସେ ସମସ୍ୟାର ସମାଧାନ ହେଇପାରିଛି ଏବଂ ଲୋକେ ପାଇଛନ୍ତି, ଦେଖୁଛନ୍ତି ଏକ ଅଦ୍ଭୁତ ଯନ୍ତ୍ର ସାଇଲେଣ୍ଟ ପାଇଲର, ଯେଉଁଠି ଯାହାକୁ ସାହାଯ୍ୟ କରୁଛି 50 କିଲୋ ଟନ୍, 50 ଟନ୍ କ୍ଷମତାଧାରୀ ବିଶାଳ କ୍ରେନ୍ ଏବଂ ସେଇଥିରେ କାର୍ଯ୍ୟ ଚାଲିଛି। ବଡ଼ ନର୍ଦ୍ଦମାକୁ ବକ୍ସ ଡ୍ରେନ୍ ରୂପ ଦିଆଯାଉଛି ଏବଂ ସାଇଲେଣ୍ଟ ପାଇଲରକୁ ଦେଖୁଛନ୍ତି ଲୋକେ ଏବଂ ଯାହା ଓଡ଼ିଶାର କଟକ ମହାନଗରୀ ଏବଂ ଭାରତର ପ୍ରଥମ ଥର ପାଇଁ ଯାହା ବ୍ୟବହାର ହେଉଛି, ତାହାକୁ ଲୋକ ଦେଖୁଛନ୍ତି, ଜାଣୁଛନ୍ତି ଏବଂ ଜାପାନର ସେ ଯନ୍ତ୍ରୀ ତାଙ୍କୁ ବୁଝେଇ ଦେଉଛନ୍ତି ସବୁ। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।